ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲର ସାପ୍ତାହିକ ସମାଚାର କକ୍ଷକୁ ମୁଁ ସୁମିତା ନାୟକ ଆପଣଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆସନ୍ତୁ ଦେଖିନେବା କିଛି ଦେଶ ଦୁନିଆର ବିଶେଷ ଖବର। ଆରମ୍ଭ କରିବା କିଛି ଆନ୍ତର୍ଜାତୀୟ ଖବର। ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ହେଲେ ରାନିଲ ୱିକ୍ରେମିସିଂଘେ। ଦେଶକୁ ଅସୁବିଧାରୁ ବାହାର କରିବା ସବୁଠୁ ବଡ଼ ଆହ୍ୱାନ। ଉତ୍ତର କୋରିଆରେ ପଶିଲା କରୋନା। ଜଣେ ସଂକ୍ରମିତ ଚିହ୍ନଟ ପରେ ପୂରା ଦେଶରେ ତାଲାବନ୍ଦ। ସୀମାରେ କଟକଣା ହେଲା କଡ଼ାକଡ଼ି। ବର୍ତ୍ତମାନ କିଛି ଜାତୀୟ ଖବର। ଡବ୍ଲ୍ୟୁଏଚ୍ଓରେ ପରିବର୍ତ୍ତନ ନିହାତି ଆବଶ୍ୟକ। ଭାରତ ମୁଖ୍ୟ ଭୂମିକା ନିର୍ବାହ କରିବାକୁ ପ୍ରସ୍ତୁତ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 15 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ ଦେଶର ନୂଆ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ବର୍ତ୍ତମାନ ରାଜ୍ୟ ଖବର। ରଥଖଳା ଖବର। ନବମ ଦିନରେ ରଥ ନିର୍ମାଣ କାର୍ଯ୍ୟ। 132 ସେବକ ପ୍ରୟାସରେ ଚାଲିଛି ତୁମ୍ଭବିନ୍ଧା କାର୍ଯ୍ୟ। ଶିକ୍ଷକ ନିଯୁକ୍ତି ଦୁର୍ନୀତିର ସିବିଆଇ ତଦନ୍ତ ଦାବି। ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ ନେଇ ବିକ୍ଷୋଭ। ଟମାଟୋ ଫ୍ଲୁ ନେଇ କେରଳରେ ଆତଙ୍କ। 5 ବର୍ଷରୁ କମ୍ ବୟସର ଶିଶୁ ହେଉଛନ୍ତି ଅଧିକ ଆକ୍ରାନ୍ତ। ବିଏସ୍ଏଫ୍ ଡିଜିଙ୍କ ରାମଗିରି ଅଞ୍ଚଳ ଗସ୍ତ। ଦୁର୍ଗମ ଅଞ୍ଚଳରେ ଯୁବକମାନଙ୍କ ପାଇଁ ପ୍ରତିଷ୍ଠା ହେବ କ୍ରୀଡ଼ା ପ୍ରତିଷ୍ଠାନ। ଏଣିକି ଶିମିଳିପାଳରେ ବନ ବିଭାଗକୁ ସହାୟତା କରିବ ଡ୍ରୋନ୍। ଘଞ୍ଚ ଜଙ୍ଗଲ ଭିତରେ ବନ କର୍ମଚାରୀ କୌଣସି ଅସୁବିଧାରେ ସମ୍ମୁଖୀନ ହେଲେ ସେମାନଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ଏହି ଡ୍ରୋନ୍ର ସହାୟତା ନିଆଯିବ। ବର୍ତ୍ତମାନ କିଛି ଖେଳ ଖବର। ଇଂଲଣ୍ଡ ଟେଷ୍ଟ ଟିମ୍ର ମୁଖ୍ୟ କୋଚ୍ ବ୍ରେଣ୍ଡନ ମ୍ୟାକଲୁମ୍। ନୂଆ ଅଧିନାୟକ ପରେ କୋଚ୍ ନିଯୁକ୍ତ କଲା ଇସିବି। ଦାୟିତ୍ୱ ପାଇ ଖୁସି ଜାହିର କଲେ ମ୍ୟାକଲୁମ୍। ଆଇପିଏଲ୍ରେ ଚେନ୍ନାଇକୁ 5 ୱିକେଟରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଏହା ସହିତ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଲା ଚେନ୍ନାଇ ସୁପର କିଙ୍ଗସ୍। ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜ ଖେଳିବ ଭାରତ। ଚଳିତ ବର୍ଷ ଅକ୍ଟୋବର ଓ ନଭେମ୍ବରରେ ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଆୟୋଜିତ ହେବ। ବର୍ତ୍ତମାନ ଖବର କିଛି ପାଣିପାଗ ଦୁନିଆରୁ। ଶୀଘ୍ର ଆସିବ ମୌସୁମୀ। ରବିବାର ଦିନ ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଘରୁ ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା, ଗାମୁଛା ଧରି ବାହାରକୁ ଯାଆନ୍ତୁ ଏବଂ ଖରାଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଖରା ପ୍ରତି ସତର୍କ ରହନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।